ଜଗନ୍ନାଥ ପିଲାମାନେ, ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଭୂଗୋଳ କାଳାଂଶକୁ। ଆଜି ଅର୍ଥନୀତି ପଢ଼ିବା। ଅର୍ଥନୀତିର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ, ଅର୍ଥନୀତିକ ବିକାଶ। ଅର୍ଥନୀତି ପ୍ରଥମ ପାଠ, ଅର୍ଥନୀତିକ ବିକାଶ। ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ଅର୍ଥାତ୍ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ହେଲେ ଅର୍ଥନୈତିକ ବିକାଶ ହୋଇଥାଏ। ତାହେଲେ ଏ ଜାତୀୟ ଆୟ କ'ଣ? କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ ସମୂହର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ଏହି ଜାତୀୟ ଆୟକୁ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ ଆମେ ମୁଣ୍ଡ ପିଛା ଆୟ ପାଇପାରିବା। ତେଣୁ ଜାତୀୟ ଆୟ ତାହେଲେ ମୁଣ୍ଡ ପିଛା ଆୟ ଆଉ ଦେଶର ଜନସଂଖ୍ୟାକୁ ଗୁଣନ କଲେ ଜାତୀୟ ଆୟ ପାଇବା। ତାହେଲେ ମୁଣ୍ଡ ପିଛା ଆୟ ସମାନ କେତେ ନା ଜାତୀୟ ଆୟ ବିଭକ୍ତ ଲୋକ ସଂଖ୍ୟା। ଜନସଂଖ୍ୟାରେ ନିୟନ୍ତ୍ରଣ ଅବସ୍ଥା ଆଣି ଜାତୀୟ ଆୟର ଅଭିବୃଦ୍ଧି ହେଲେ ମୁଣ୍ଡ ପିଛା ଆୟ ବୃଦ୍ଧି ଘଟିବ। ମାତ୍ର ଜାତୀୟ ଆୟ ବା ମୁଣ୍ଡ ପିଛା ଆୟର ଅଭିବୃଦ୍ଧି ଅର୍ଥନୈତିକ ବିକାଶର ମାପକାଠି ନୁହେଁ। ଅର୍ଥନୈତିକ ବିକାଶ ନିମନ୍ତେ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟ ବୃଦ୍ଧି ସହ ଜନସାଧାରଣଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆବଶ୍ୟକ। ଏହି ଅର୍ଥନୈତିକ ବିକାଶର ସର୍ତ୍ତାବଳୀ, ଏ ସର୍ତ୍ତାବଳୀ ଗୁଡ଼ିକ କ'ଣ ମନେ ରଖିବା। ଅର୍ଥନୈତିକ ବିକାଶର ସର୍ତ୍ତାବଳୀ: ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଆଣିବା, ଜାତୀୟ ଆୟର ସୁଷମ ବଣ୍ଟନ କରିବା, ସମସ୍ତଙ୍କୁ ପ୍ରାଥମିକ ସୁବିଧା ଓ ଗରିବ ଲୋକଙ୍କୁ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ପ୍ରଦାନ, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ କରିବା, ସମସ୍ତଙ୍କୁ ସ୍ୱାଧୀନତା, ସମାନ ବ୍ୟବହାର, ନିରାପତ୍ତା ଓ ସମ୍ମାନର ସହ ବଞ୍ଚିବାର ଅଧିକାର ପ୍ରଦାନ କରିବାକୁ ଆମେ ବିକାଶର ସର୍ତ୍ତାବଳୀ ବୋଲି କହିପାରିବା। 2006 ମସିହାରେ ବିଶ୍ୱ ବିକାଶ ଚିଠା ଅନୁଯାୟୀ ଏହି ମୁଣ୍ଡପିଛା ଆୟ ଭିତ୍ତିରେ ଦେଶଗୁଡ଼ିକୁ ଦୁଇ ଭାଗରେ ବର୍ଗୀକୃତ କରାଯାଇଛି। ପ୍ରଥମଟି ହେଲା ବିକଶିତ ଦେଶ ବା ଡେଭଲପଡ ନେସନ୍ ଏବଂ ଦ୍ୱିତୀୟଟି ହେଉଛି ବିକାଶୋନ୍ମୁଖୀ ଦେଶ ବା ଡେଭଲପିଂ ନେସନ୍। ପ୍ରଥମେ ଆଲୋଚନା କରିବା ବିକଶିତ ଦେଶ। ବିଶ୍ୱ ବିକାଶ ଚିଠା 2006 ଅନୁଯାୟୀ ଯେଉଁ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ 4,35,500 ଟଙ୍କା ବା ତାଠୁ ଅଧିକ, ସେମାନଙ୍କୁ ବିକଶିତ ଦେଶ ହିସାବରେ ଗଣନା କରାଯାଏ। ତାହେଲେ ଏଇ ଦେଶଗୁଡ଼ିକର ତିନୋଟି ପ୍ରାଧାନ୍ୟ ବୈଶିଷ୍ଟ୍ୟ ଅଛି। ସେଇ ବୈଶିଷ୍ଟ୍ୟ ଗୁଡ଼ିକୁ ଟିକେ ମନେ ରଖିବା। ପ୍ରଥମ ବୈଶିଷ୍ଟ୍ୟ, ଏହି ଦେଶଗୁଡ଼ିକର ଶିଳ୍ପୋନ୍ନତ ଓ ବୈଷୟିକ ଜ୍ଞାନକୌଶଳରେ ପାରଙ୍ଗମ। ଦ୍ୱିତୀୟରେ, ଏହି ଦେଶର ଅଧିକାଂଶ ଲୋକ ଅଣପାରମ୍ପରିକ ଅର୍ଥନୈତିକ କ୍ଷେତ୍ରରେ ନିୟୋଜିତ ଏବଂ ତିନିରେ ବା ତୃତୀୟରେ, ଏହି ଦେଶର ଲୋକମାନଙ୍କର ଜୀବନଯାପନର ପ୍ରଣାଳୀ ଅତି ଉଚ୍ଚମାନର ଅଟେ। ତାହେଲେ ସେଇ ବିକଶିତ ଦେଶଗୁଡ଼ିକ କିଏ ନା ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ଜର୍ମାନୀ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା। ଏହାପରେ ଆସିବା ବିକାଶୋନ୍ମୁଖୀ ଦେଶ। ତାହେଲେ ଯେଉଁ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡପିଛା ଆୟ 4,35,500ରୁ କମ୍, ସେମାନଙ୍କୁ ଆମେ ବିକଶିତ ନ କହି ବିକାଶୋନ୍ମୁଖୀ ଦେଶ ବୋଲିକି କହିବା। ଏହି ଦେଶଗୁଡ଼ିକରେ ଚାରୋଟି ପ୍ରଧାନ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ, ଯଥା ଏହି ଦେଶମାନଙ୍କରେ ଶିଳ୍ପାୟନ ପ୍ରକ୍ରିୟା ଦ୍ରୁତ ଗତିରେ ଚାଲିଛି, ଏହି ଦେଶଗୁଡ଼ିକର ବୈଷୟିକ ଜ୍ଞାନକୌଶଳ ଉଚ୍ଚକୋଟୀର ନୁହେଁ, ଏହି ଦେଶଗୁଡ଼ିକରେ ଅଧିକାଂଶ ଲୋକ ପାରମ୍ପରିକ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ଯଥା କୃଷି ଏବଂ ଏହି କୃଷି ଆନୁଷଙ୍ଗିକ କ୍ଷେତ୍ରରେ, ଏବଂ ଚତୁର୍ଥରେ ଏହି ଦେଶରେ ଅଧିକାଂଶ ଲୋକମାନଙ୍କର ଜୀବନ ଧାରଣର ମାନ ଅପେକ୍ଷାକୃତ ନ୍ୟୁନ ବା କମ୍ ଅଟେ। ତାହେଲେ ଏହି ବିକାଶୋନ୍ମୁଖୀ ଦେଶକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ମଧ୍ୟମ ଆୟ ବିଶିଷ୍ଟ ଏବଂ ଦ୍ୱିତୀୟଟି ହେଉଛି ନିମ୍ନ ଆୟ ବିଶିଷ୍ଟ। ତାହେଲେ ମଧ୍ୟମ ଆୟ ବିଶିଷ୍ଟ କ'ଣ ନା ବାର୍ଷିକ ମୁଣ୍ଡ ପିଛା ଆୟ 33,500ରୁ 4,35,500 ମଧ୍ୟରେ ଥିବା ଦେଶ ସମୂହକୁ ଆମେ ମଧ୍ୟମ ଆୟ ବିଶିଷ୍ଟ ଦେଶ କହିବା। ତେଣୁ ଉଦାହରଣ ହେଲା ବ୍ରାଜିଲ, ଇରାନ, ଆର୍ଜେଣ୍ଟିନା, ଶ୍ରୀଲଙ୍କା। ଆଉ ଯେଉଁ ଦେଶର ବାର୍ଷିକ ମୁଣ୍ଡ ପିଛା ଆୟ 33,500 ଟଙ୍କାରୁ କମ୍, ସେଗୁଡ଼ିକୁ ଆମେ ନିମ୍ନ ଆୟ ବିଶିଷ୍ଟ ଦେଶ କହିବା। ଉଦାହରଣ ହେଲା ଭାରତ, ପାକିସ୍ତାନ, ବାଂଲାଦେଶ, କେନିଆ ଇତ୍ୟାଦି। ଏହାପରେ ଆସିବା ମାନବ ବିକାଶ ସୂଚକ। 1990 ମସିହା ପରଠାରୁ ସଂଯୁକ୍ତ ରାଷ୍ଟ୍ର ବିକାଶ କାର୍ଯ୍ୟକ୍ରମ ବା UNDP ଦ୍ୱାରା ବିଭିନ୍ନ ଦେଶରେ ମାନବ ବିକାଶ ଚିଠା ପ୍ରସ୍ତୁତ ହେଉଛି। ତିନି ଗୋଟି ଉପାଦାନକୁ ନେଇ ମାନବ ବିକାଶ ସୂଚକ ମୂଲ୍ୟ ନିରୂପଣ କରାଯାଏ, ଯଥା ଜନ୍ମ ସମୟରେ ଆୟୁର ସମ୍ଭାବନା, ସାକ୍ଷରତା ହାର, ମୁଣ୍ଡ ପିଛା ଆୟ। ମାନବ ବିକାଶ ସୂଚକ ଅନୁଯାୟୀ ଦେଶଗୁଡ଼ିକର ଶ୍ରେଣୀ ବିଭାଗ। ଯେଉଁ ଦେଶର ସୂଚକ ମୂଲ୍ୟ 0ରୁ 0.499 ମଧ୍ୟରେ ହୋଇଥାଏ, ତାହାକୁ ନିମ୍ନ ବିକାଶ ସ୍ତର ଦେଶ କୁହାଯାଏ। ସେହିପରି ଯେଉଁ ଦେଶର ସୂଚକ ମୂଲ୍ୟ 0.5ରୁ 0.799 ମଧ୍ୟରେ, ତାକୁ ମଧ୍ୟମ ବିକାଶ ସ୍ତର ଦେଶ କୁହାଯାଏ ଏବଂ ଯେଉଁ ଦେଶର ସୂଚକ ମୂଲ୍ୟ 0.8ରୁ ବା ତାଠୁ ଅଧିକ, ତାକୁ ଉନ୍ନତ ବିକାଶ ସ୍ତର ଦେଶ କୁହାଯାଏ। 1999 ମସିହାର ତଥ୍ୟ ଅନୁଯାୟୀ ଭାରତର ମାନବ ବିକାଶର ସୂଚକର ମୂଲ୍ୟ 0.571 ଥିଲା। ମାତ୍ର ତାହା 2005 ମସିହା ତଥ୍ୟ ଅନୁଯାୟୀ ବିଶେଷ ପରିବର୍ତ୍ତନ ହୋଇନଥିବାରୁ ଭାରତକୁ ମଧ୍ୟମ ସୂଚକ ଦେଶ ବୋଲିକି କୁହାଯାଏ। ଏହାପରେ ଅର୍ଥ ବ୍ୟବସ୍ଥା। ଅର୍ଥନୈତିକ କାର୍ଯ୍ୟଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ନିର୍ବାହିତ ହେଲେ ସେହି ଢାଞ୍ଚାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ଅର୍ଥ ବ୍ୟବସ୍ଥା ହେଉଛି ଅର୍ଥନୈତିକ କାର୍ଯ୍ୟର ନିର୍ବାହ, ସଂଗଠନ ଓ ପରିଚାଳନା ପାଇଁ ଏକ ସମ୍ମିଳିତ ଢାଞ୍ଚା। ଅର୍ଥ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଉଛି ପୂର୍ଣ୍ଣ ନିୟୋଜନ, ବିକାଶ, ଦରଦାମରେ ସ୍ଥିରତା ଓ ନିୟନ୍ତ୍ରଣ ଓ ଲୋକ କଲ୍ୟାଣ ଆଦି ଅର୍ଥ ବ୍ୟବସ୍ଥାର କେତୋଟି ମୁଖ୍ୟ ଉଦ୍ଦେଶ୍ୟ। ଏହାପରେ ଆସିବା ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ବିଭିନ୍ନ କାର୍ଯ୍ୟ। ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ହେଉଥିବା ଅର୍ଥନୈତିକ କାର୍ଯ୍ୟଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଉତ୍ପାଦନ, ଉପଭୋଗ, ସଞ୍ଚୟ ଓ ପୁଞ୍ଜି ଗଠନ। ପ୍ରଥମେ ଆସିବା ଉତ୍ପାଦନ। ଯେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି କରେ, ତାହାକୁ ଉତ୍ପାଦନ କହନ୍ତି। ଯଥା ଧାନ, ଗହମ ଆଦି ଚାଷ, ଲୁହାପଥରରୁ ଲୁହା ଉତ୍ପାଦନ, ପାଉରୁଟି ପ୍ରସ୍ତୁତ ଉତ୍ପାଦନରେ ଅନ୍ତର୍ଭୁକ୍ତ। ଦ୍ରବ୍ୟ ଓ ସେବାର ଉପଯୋଗକୁ ଉପଭୋଗ ବୋଲି କୁହାଯାଏ ବା ଜୀବନ ଧାରଣ କରିବା ପାଇଁ ଦ୍ରବ୍ୟ ଓ ସେବାର ଉପଯୋଗକୁ ଉପଭୋଗ କୁହାଯାଏ। ଯେମିତି ଭୋକ ହେଲେ ଆମେ ଖାଦ୍ୟ ଖାଇବା ଦ୍ୱାରା ଏହାର ଅଭାବ ପୂରଣ ହୋଇଥାଏ, ତେଣୁ ଉତ୍ପାଦନକୁ ପ୍ରତିଯୋଗିତାର ସୃଷ୍ଟି ଏବଂ ଉପଭୋଗକୁ ଉପଯୋଗିତାର ଅନ୍ତ ବୋଲି କୁହାଯାଏ। ଶେଷରେ ସଞ୍ଚୟ ଓ ପୁଞ୍ଜି ଗଠନ। ସଞ୍ଚୟରୁ ପୁଞ୍ଜି ଗଠନ ସମ୍ଭବ ହୋଇଥାଏ ଓ ଏହାକୁ ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରାଯାଏ। ଅର୍ଥାତ୍ ସଞ୍ଚୟ ସମାନ ଉତ୍ପାଦନକୁ ଆୟ କହିବା ଆଉ ଉପଭୋଗକୁ ଯଦି ବ୍ୟୟ କହିବା, ତେବେ ସଞ୍ଚୟ ହେଉଛି ଉତ୍ପାଦନ, ଫେଡ଼ାଣ ଉପଭୋଗ। ଏହାପରେ ଆସିବା ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର। ଜାତୀୟ ଆୟର ଆକଳନ କରିବାକୁ ହେଲେ ସାଧାରଣତଃ ଅର୍ଥ ବ୍ୟବସ୍ଥାକୁ ମୋଟାମୋଟି ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା ପରିବାର ବା ହାଉସ୍ ହୋଲ୍ଡ, ଦ୍ୱିତୀୟଟି ପ୍ରତିଷ୍ଠାନ ବା ଫାର୍ମସ୍, ତୃତୀୟଟି ସରକାର ବା ଗଭର୍ଣ୍ଣମେଣ୍ଟ, ଚତୁର୍ଥଟି ବୈଦେଶିକ କ୍ଷେତ୍ର ବା ଫରେନ୍ ସେକ୍ଟର। ପ୍ରଥମେ ଆରମ୍ଭ କରିବା ପରିବାର। ଏକ ଘରେ ବାସ କରୁଥିବା ଓ ଏକତ୍ର ରନ୍ଧନ କରି ଭୋଜନ କରୁଥିବା ବ୍ୟକ୍ତିମାନେ ଏକ ପରିବାରର ସଦସ୍ୟ। ଏହାପରେ ପ୍ରତିଷ୍ଠାନ। ପ୍ରତିଷ୍ଠାନ ହେଉଛି ଅର୍ଥ ବ୍ୟବସ୍ଥାର ଏକ ମୌଳିକ ଉତ୍ପାଦନକାରୀ ସଂସ୍ଥା। ଉତ୍ପାଦନର ସାଧନମାନଙ୍କୁ ଆୟୋଜିତ ଏବଂ ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବା ଉତ୍ପାଦନ କରୁଥିବା ସଂସ୍ଥାକୁ ପ୍ରତିଷ୍ଠାନ କୁହାଯାଏ। ଏହାପରେ ସରକାର। ପରିବାର ଓ ପ୍ରତିଷ୍ଠାନ ମଧ୍ୟରେ ସୁସଂହତି, ସମନ୍ୱୟ ଓ ଯୋଗସୂତ୍ର ରକ୍ଷା କରିବା ହେଲା ସରକାରଙ୍କର ମୁଖ୍ୟ ଅର୍ଥନୈତିକ କାର୍ଯ୍ୟ। ଅର୍ଥ ବ୍ୟବସ୍ଥାର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା ଓ ନିୟନ୍ତ୍ରଣ କରୁଥିବା ସଂସ୍ଥାକୁ ସରକାର କୁହାଯାଏ। ଶେଷରେ ବୈଦେଶିକ କ୍ଷେତ୍ର। ପୃଥିବୀରେ ବିଭିନ୍ନ ଦେଶମାନେ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ଆମଦାନୀ ଏବଂ ରପ୍ତାନି ବୈଦେଶିକ କ୍ଷେତ୍ର ମାଧ୍ୟମରେ ସମ୍ପାଦନ କରନ୍ତି। କେତେକ କ୍ଷେତ୍ରରେ ପୁଞ୍ଜି ଏବଂ ବୈଷୟିକ ଜ୍ଞାନକୌଶଳର ମଧ୍ୟ ଆଦାନ ପ୍ରଦାନ ହୋଇଥାଏ। ଏହାକୁ ପୃଥିବୀର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ।
ପୁନଶ୍ଚ ଏହି ଅର୍ଥନୈତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ପୁଣି ତିନୋଟି କ୍ଷେତ୍ରରେ ବିଭକ୍ତ କରାଯାଇଛି, ଯଥା ପ୍ରାଥମିକ ବା ମୌଳିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର, ତୃତୀୟକ ବା ସେବା କ୍ଷେତ୍ର। ପ୍ରଥମେ ଦେଖିବା ପ୍ରାଥମିକ କ୍ଷେତ୍ର କ'ଣ। ଯେଉଁ କାର୍ଯ୍ୟ ଜଳ ଓ ଭୂମି ଭଳି ପ୍ରାକୃତିକ ସମ୍ପଦକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରି ଉତ୍ପାଦନ କରାଯାଏ, ତାହାକୁ ପ୍ରାଥମିକ କ୍ଷେତ୍ର ବା ମୌଳିକ କ୍ଷେତ୍ର କୁହାଯାଏ। ଯଥା କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ପଦାର୍ଥ ଉତ୍ତୋଳନ, ଫୁଲ, ଫଳ, ଅଣ୍ଡା, କ୍ଷୀର, କୋଇଲା ଉତ୍ପାଦନ ଇତ୍ୟାଦି। ଏହାପରେ ମାଧ୍ୟମିକ କ୍ଷେତ୍ର। ମାଧ୍ୟମିକ କ୍ଷେତ୍ରରେ ମୌଳିକ ଦ୍ରବ୍ୟକୁ କଞ୍ଚାମାଲ ରୂପେ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରାଯାଏ। କଳକାରଖାନା, ଶିଳ୍ପ ପ୍ରତିଷ୍ଠାନ ଜରିଆରେ ଏହି କ୍ଷେତ୍ରରେ ଦ୍ରବ୍ୟ ଉତ୍ପାଦନ କରାଯାଏ। ଯଥା ଲୁହାପଥରରୁ ଲୁହା, ଇସ୍ପାତ, ଚୂନପଥରରୁ ସିମେଣ୍ଟ, ଘାସ ଓ ବାଉଁଶରୁ କାଗଜ, କପାରୁ ସୂତା ଓ ଲୁଗା, ଅଟାରୁ ପାଉରୁଟି ପ୍ରସ୍ତୁତି। ଶେଷରେ ତୃତୀୟକ କ୍ଷେତ୍ର, ଏହାକୁ ସେବା କ୍ଷେତ୍ର ମଧ୍ୟ କୁହାଯାଏ। ଉଭୟ ମୌଳିକ ଓ ମାଧ୍ୟମିକ କ୍ଷେତ୍ରର କାର୍ଯ୍ୟ ପାଇଁ କେତେଗୁଡ଼ିଏ ସହାୟକ ସେବାର ଆବଶ୍ୟକତା ଅଛି। ଯଥା ଲୁହାପଥରରୁ ଲୁହା ଓ ଇସ୍ପାତ ତିଆରି କରିବା ପାଇଁ ପ୍ରଥମେ ମାଟି ତଳୁ ଲୁହାପଥରକୁ ଉତ୍ତୋଳନ କରିବା ଏବଂ ତାପରେ ତାକୁ କାରଖାନାକୁ ପରିବହନ କରିବା ଏବଂ ଶେଷରେ ବା ସର୍ବୋପରି ଶ୍ରମିକ ଓ ଇଞ୍ଜିନିୟରମାନଙ୍କର ସାହାଯ୍ୟ ଦରକାର ହୋଇଥାଏ। ଏ ପ୍ରକାର କାର୍ଯ୍ୟ ସେବା କ୍ଷେତ୍ରରେ ଅନ୍ତର୍ଭୁକ୍ତ। ଉଦାହରଣ ହେଲା ବାଣିଜ୍ୟ, ପରିବହନ, ଯୋଗାଯୋଗ, ବ୍ୟାଙ୍କ, ପୋଷ୍ଟ ଅଫିସ ଇତ୍ୟାଦି। ଘରୋଇ, ସରକାରୀ ଓ ମିଳିତ କ୍ଷେତ୍ର। ଅର୍ଥନୈତିକ ଦ୍ରବ୍ୟ ଓ ସେବାର ଉତ୍ପାଦନ ସଂସ୍ଥାର ମାଲିକାନା ଭିତ୍ତିରେ ସମଗ୍ର ଅର୍ଥ ବ୍ୟବସ୍ଥାକୁ ତିନି ପ୍ରକାରରେ ବିଭକ୍ତ କରାଯାଇପାରେ, ଯଥା ଘରୋଇ କ୍ଷେତ୍ର, ସରକାରୀ କ୍ଷେତ୍ର ଓ ମିଳିତ କ୍ଷେତ୍ର। ଘରୋଇ କ୍ଷେତ୍ରରେ ମାଲିକ ନିଜେ ବ୍ୟକ୍ତିବିଶେଷ ହୋଇଥିଲା ବେଳେ ସରକାରୀ କ୍ଷେତ୍ରରେ ମାଲିକାନା ସରକାରଙ୍କ ହାତରେ ଥାଏ ଏବଂ ମିଳିତ କ୍ଷେତ୍ରରେ ଉଭୟ ବ୍ୟକ୍ତିବିଶେଷ ଓ ସରକାର ମାଲିକ ହୋଇଥାନ୍ତି। ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ। ଅର୍ଥ ବ୍ୟବସ୍ଥାର ନାମକରଣ ଚାରିଗୋଟି ଭିତ୍ତିରେ କରାଯାଇଛି, ଯଥା ସମ୍ବଳର ମାଲିକାନା, ସମ୍ବଳର ବ୍ୟବହାରର ନିଷ୍ପତ୍ତିକର୍ତ୍ତା, ସମ୍ବଳର ବ୍ୟବହାର ଓ ଉତ୍ପାଦନର ଉଦ୍ଦେଶ୍ୟ ଏବଂ ସମ୍ବଳର ବ୍ୟବହାରର କ୍ରିୟା ପଦ୍ଧତି। ଏହିସବୁ ବିଷୟକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ରିତ ଅର୍ଥ ବ୍ୟବସ୍ଥା। ପ୍ରଥମେ ଆଲୋଚନା କରିବା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଏହି ଅର୍ଥ ବ୍ୟବସ୍ଥାକୁ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ଏହି ବ୍ୟବସ୍ଥାରେ ସମ୍ବଳର ମାଲିକ ଏବଂ ପରିଚାଳକ ବ୍ୟକ୍ତିବିଶେଷ ହୋଇଥାନ୍ତି। ଉତ୍ପାଦନ ଓ ଉପଭୋଗ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଥାଏ। ଉତ୍ପାଦନ ଓ ଉପଭୋଗ ବଜାର କ୍ରିୟାବିଧି ଅନୁସାରେ ହୋଇଥାଏ। ରାଷ୍ଟ୍ରର କାର୍ଯ୍ୟ ଓ ନିୟନ୍ତ୍ରଣ ସୀମିତ ଥାଏ। ମାଲିକର ମୃତ୍ୟୁ ପରେ ସମ୍ପତ୍ତି ତାଙ୍କ ଉତ୍ତରାଧିକାରୀଙ୍କୁ ସ୍ୱତଃ ହସ୍ତାନ୍ତରିତ ହୋଇଥାଏ। ଏହାପରେ ଜାଣିବା ସମାଜବାଦୀ ଅର୍ଥ ବ୍ୟବସ୍ଥା। କାର୍ଲମାର୍କ୍ସଙ୍କୁ ଏହି ଅର୍ଥ ବ୍ୟବସ୍ଥାର ଜନକ ବୋଲି କୁହାଯାଏ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ବିଭିନ୍ନ ଅସୁବିଧା ଗୁଡ଼ିକରୁ ସମାଜବାଦୀ ଅର୍ଥ ବ୍ୟବସ୍ଥା ସୃଷ୍ଟି। ତେଣୁ ଏହି ସମାଜବାଦୀ ଅର୍ଥ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ସମସ୍ତ ବସ୍ତୁଗତ ଉତ୍ପାଦନ ସାଧନ ରାଷ୍ଟ୍ରର ମାଲିକାନାରେ ଥାଏ। ସମ୍ବଳର ବିନିଯୋଗ ଏବଂ ଦ୍ରବ୍ୟ ଓ ସେବାର ଉତ୍ପାଦନ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଏ। କେନ୍ଦ୍ରୀୟ ଯୋଜନା ପରିଷଦ ନିର୍ଦ୍ଦେଶରେ ସମସ୍ତ ଅର୍ଥନୈତିକ କାର୍ଯ୍ୟ ହୋଇଥାଏ। ଉତ୍ପାଦନ, ଉପଭୋଗ, ସୁରକ୍ଷା ଆଦି ଲାଭ ପ୍ରତ୍ୟାଶା ନ ରଖି ଜନକଲ୍ୟାଣ ଲକ୍ଷ୍ୟରେ ପରିଚାଳିତ ହୋଇଥାଏ। ମନେ ରଖିବା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଅଧିକ ଲାଭ ନ ରଖି ଜନକଲ୍ୟାଣ ଲକ୍ଷ୍ୟରେ ପରିଚାଳିତ ହୋଇଥାଏ। ଶେଷରେ ଆସିବା ମିଶ୍ରିତ ଅର୍ଥ ବ୍ୟବସ୍ଥା। 1930 ଦଶକରେ ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥ ବ୍ୟବସ୍ଥାର ସାମଗ୍ରିକ ଉତ୍ପାଦନ ଓ ନିୟୋଜନ ଏକ ଉତ୍କଟ ନିମ୍ନ ସ୍ତରରେ ପହଞ୍ଚିଥିଲା ଏବଂ 1940 ଦଶନ୍ଧିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ସ୍ଥାନରେ ଅର୍ଥନୈତିକ ପରିସ୍ଥିତି ଜଟିଳ ଓ ମାନ୍ଦା ଅବସ୍ଥାରେ ପହଞ୍ଚିଥିଲା।
ଏହା ମହାମାନ୍ଦା ଅବସ୍ଥା ଭାବରେ ଖ୍ୟାତ। ଏହି ପରିସ୍ଥିତିରେ ଅର୍ଥ ବ୍ୟବସ୍ଥାରେ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଦେଶର ସରକାର କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାକୁ ଓ ବଜାରକୁ ନିୟନ୍ତ୍ରଣ ମୁକ୍ତ ରଖିବା ପାଇଁ ନିଷ୍ପତ୍ତି ନେଲେ। ଏହି ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାରର ଅର୍ଥନୀତି ଆତ୍ମପ୍ରକାଶ କଲା, ଯାହାକୁ ଆମେ ମିଶ୍ରିତ ଅର୍ଥନୀତି ବୋଲି କହିବା। ଏହା ଏକ ଯୌଗିକ ଅର୍ଥ ବ୍ୟବସ୍ଥା, ଅର୍ଥାତ୍ ଉଭୟ ଘରୋଇ ଏବଂ ସରକାରୀ ମାଲିକାନା କ୍ଷେତ୍ରରେ ଏହା ହୋଇଥାଏ। ତେଣୁ ଏହା ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ଏକ ସଂଯୋଗ ସ୍ଥାପନ କରିବା। ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଏବଂ ଘରୋଇ ମାଲିକାନା କ୍ଷେତ୍ର ଉଭୟ ବ୍ୟକ୍ତିବିଶେଷଙ୍କୁ ତାଙ୍କ ନିଜ ପ୍ରଚେଷ୍ଟାରେ ନିଜେ ନିଜର ଉନ୍ନତି ଓ କଲ୍ୟାଣ ସାଧନ କରିବାକୁ ସାହାଯ୍ୟ କରିଥାନ୍ତି। ଘରୋଇ ଉଦ୍ୟୋଗ ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ନ ହୋଇ ପରସ୍ପର ପରିପୂରକ ଭାବେ କାମ କରନ୍ତି। ଏହାର ଉଦାହରଣ ହେଉଛି ଭାରତ, ଇଂଲଣ୍ଡ ଇତ୍ୟାଦି ଏହି ଅର୍ଥ ବ୍ୟବସ୍ଥାର ଉଦାହରଣ। ଭାରତୀୟ ଅର୍ଥ ବ୍ୟବସ୍ଥା। ଭାରତରେ ମିଶ୍ରିତ ଅର୍ଥ ବ୍ୟବସ୍ଥା ଦେଖିବାକୁ ମିଳେ। ତେଣୁ ଏଇ ଯେଉଁ ମିଶ୍ରିତ ଅର୍ଥ ବ୍ୟବସ୍ଥା ଅଛି, ସରକାରୀ, ଘରୋଇ ଏବଂ ମିଳିତ ବା ଯୌଥ କ୍ଷେତ୍ରରେ ଏକତ୍ର ସହାବସ୍ଥାନ ଦେଖିବାକୁ ପ୍ରାୟ ମିଳେ। ତେଣୁ ସରକାରୀ କ୍ଷେତ୍ରରେ ଯେଉଁ ଅର୍ଥ ବ୍ୟବସ୍ଥା ଅଛି, ସରକାରୀ କ୍ଷେତ୍ର ଭାରତୀୟ ଇସ୍ପାତ ନିଗମ, ଭାରତୀୟ ରେଳବାଇ, ଭାରତୀୟ ସଞ୍ଚାର ନିଗମ, ଭାରତୀୟ ସେନା, ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଇତ୍ୟାଦି ସରକାରୀ କ୍ଷେତ୍ରର ଅଂଶ। ସେହିପରି କୁଟୀର ଶିଳ୍ପ, କ୍ଷୁଦ୍ର ବ୍ୟବସାୟୀ, କୃଷି ଏବଂ ପଶୁପାଳନ, ଟାଟା ମୋଟର୍ସ, ମାରୁତି ଉଦ୍ୟୋଗ, Procter and Gamble India, Wipro ପରି ବଡ଼ ବଡ଼ କମ୍ପାନୀ ଘରୋଇ ବା ବ୍ୟକ୍ତି କ୍ଷେତ୍ରରେ ଉଦାହରଣ। ଯୌଥ କ୍ଷେତ୍ରରେ ସରକାରୀ ଏବଂ ଘରୋଇ କ୍ଷେତ୍ରର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯାଏ, ଯଥା ସଡ଼କ ପରିବହନ, ମାଲ ପରିବହନ, ଅତି ଆବଶ୍ୟକ ଦ୍ରବ୍ୟ ବଣ୍ଟନ, ବିଦ୍ୟୁତ ଉତ୍ପାଦନ ଏବଂ ବଣ୍ଟନ ଇତ୍ୟାଦି। ସରକାରୀ କ୍ଷେତ୍ର। ଭାରତୀୟ ଅର୍ଥ ବ୍ୟବସ୍ଥାରେ ସରକାରୀ କ୍ଷେତ୍ର ଏକ ମୁଖ୍ୟ ବ୍ୟବସ୍ଥା। ସରକାରୀ ସ୍ତରରେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଏବଂ ନିରାପତ୍ତା ଇତ୍ୟାଦି ଯୋଗାଇ ଦିଆଯାଏ। ପୁଣି ଦେଶର ବିକାଶ ପାଇଁ କୃଷି ଏବଂ ଶିଳ୍ପର ସମୃଦ୍ଧି ହେବା ଆବଶ୍ୟକ। ସେଥିପାଇଁ ଆବଶ୍ୟକ ଭିତ୍ତିଭୂମି ଏବଂ ଋଣ ଯୋଗାଇବା ହେଲା ସରକାରଙ୍କର ମୁଖ୍ୟ କାର୍ଯ୍ୟ। 1991 ମସିହା ପରଠାରୁ ଭାରତରେ ଏକ ନୂତନ ଆର୍ଥିକ ନୀତି ପ୍ରଣୟନ କରାଗଲା ଏବଂ ସେଥିରେ ତିନୋଟି ନିୟମ ପ୍ରଣୟନ କରାଗଲା। ପ୍ରଥମଟି ହେଲା ଉଦାରୀକରଣ, ଦ୍ୱିତୀୟରେ ଜଗତୀକରଣ ଏବଂ ତୃତୀୟରେ ଘରୋଇକରଣ। ଏ ବିଷୟରେ ଆମେ ଦଶମ ଶ୍ରେଣୀରେ ବିସ୍ତୃତ ଭାବେ ପଢ଼ିବା। ତେଣୁ 1991 ମସିହା ପରଠାରୁ ଯେଉଁ ଉଦାରୀକରଣ ନୀତି ଭାରତ ପ୍ରୋତ୍ସାହନ କରିଛି ଏବଂ ସେଥିପାଇଁ ସରକାରୀ କ୍ଷେତ୍ରର ଗୁରୁତ୍ୱକୁ କ୍ରମଶଃ ହ୍ରାସ କରାଯାଉଛି, ତଥାପି ଏହା ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହାପରେ ଜାଣିବା ଯୋଜନା। ଯୋଜନା କମିଶନ ମାଧ୍ୟମରେ ପ୍ରସ୍ତୁତ ପଞ୍ଚବାର୍ଷିକ ଯୋଜନା ଦ୍ୱାରା ଅର୍ଥନୈତିକ ବିକାଶ କାର୍ଯ୍ୟକ୍ରମମାନ କାର୍ଯ୍ୟକାରୀ ହେଉଛି। ଭାରତୀୟ ଯୋଜନା କମିଶନ ଭାରତ ସରକାରଙ୍କ ଦ୍ୱାରା 1950 ମାର୍ଚ୍ଚ 15 ତାରିଖରେ ଏକ ଯୋଜନା ପ୍ରସ୍ତୁତ କରାଯାଇ ଦେଶର ବିକାଶ ପାଇଁ କାର୍ଯ୍ୟକ୍ରମ କରାଯାଉଛି। ଜନସଂଖ୍ୟା। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଭାରତର ପ୍ରମୁଖ କାରଣ। ଏହା ପୃଥିବୀର ଦ୍ୱିତୀୟ, ଜନସଂଖ୍ୟା ଦୃଷ୍ଟିରୁ ଦ୍ୱିତୀୟ ବୃହତ୍ତମ ଦେଶ। 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ପ୍ରାୟ 121 କୋଟି। ଭାରତରେ ଜନସଂଖ୍ୟା ଅଭିବୃଦ୍ଧି ହାର କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେଣୁ ଏହି ବୃଦ୍ଧିର ହାର ପାଖାପାଖି 1991ରୁ 2001 ମଧ୍ୟରେ ପ୍ରାୟ 22% 22 ବୋଲି ଗଣନା କରାଯାଇଛି। ଏହାର ପ୍ରମୁଖ କାରଣ ହେଲା ନିରକ୍ଷରତା। ତେଣୁ ନିରକ୍ଷରତା ଜନସଂଖ୍ୟା ବୃଦ୍ଧିର ଏକ ପ୍ରମୁଖ କାରଣ। ସ୍ୱଳ୍ପ ମୁଣ୍ଡପିଛା ଆୟ। ପିଲାମାନେ, ଆମେ ତ ଜାଣିଛନ୍ତି ମୁଣ୍ଡପିଛା ଆୟ କିପରି ନିର୍ଣ୍ଣୟ କରାଯାଏ। ତେଣୁ ଦେଶର ମୋଟ ଜାତୀୟ ଆୟକୁ ଯଦି ଏହାର ଜନସଂଖ୍ୟା ଦ୍ୱାରା ଭାଗ କରିବା, ତେବେ ଆମର ମୁଣ୍ଡପିଛା ଆୟ ବାହାରିବ। 2002 ମସିହା ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ଆମ ଭାରତର ମୁଣ୍ଡପିଛା ଆୟ 460 ଆମେରିକୀୟ ଡଲାର, ଯାହାକି ଅତି ନିମ୍ନ। ତେଣୁ ଏହା ଆମକୁ ପରିଚୟ ଦିଏ ଭାରତ ଏକ ଦୁର୍ବଳ ଆର୍ଥିକ ସ୍ଥିତିର। କୃଷିର ପ୍ରାଧାନ୍ୟ।
ଭାରତ ମୁଖ୍ୟତଃ ଏକ କୃଷି ପ୍ରଧାନ ଦେଶ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଏହାର ଅର୍ଥ ବ୍ୟବସ୍ଥା ବା ଭାରତର ଅର୍ଥ ବ୍ୟବସ୍ଥା ସେହି ଅନୁସାରେ କୃଷି ଉପରେ ପୁରାପୁରି ନିର୍ଭରଶୀଳ। ମାତ୍ର ମୌସୁମୀ ପ୍ରବାହର ଅନିୟମିତତା ଏହାର ଅର୍ଥନୀତିକୁ ପ୍ରଭାବିତ କରିଥାଏ। ଏହା ସହିତ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଏବଂ ମନ୍ଥର ଶିଳ୍ପାୟନ ଯୋଗୁଁ ଭାରତର ଲୋକମାନେ ବାଧ୍ୟ ହୋଇ କୃଷି ଉପରେ ନିର୍ଭର କରନ୍ତି। 2003-4 ବର୍ଷରେ ଭାରତର ମୋଟ ଜାତୀୟ ଆୟର ପ୍ରାୟ ଏକ ଚତୁର୍ଥାଂଶ, ଯାହାକି ଶତକଡ଼ା 24.4 ଭାଗ କୃଷିଭିତ୍ତିକ କାର୍ଯ୍ୟକ୍ରମରୁ ଆସିଥିଲା। ସେହିପରି ଭାରତର ମୋଟ ଶ୍ରମିକ ସଂଖ୍ୟାର ଶତକଡ଼ା 56% କୃଷି ଉପରେ ନିୟୋଜିତ ଏବଂ ଦେଶର ମୋଟ ରପ୍ତାନି ମୂଲ୍ୟର ଶତକଡ଼ା 13.2 ଭାଗ କୃଷିଜାତ ଦ୍ରବ୍ୟରୁ ଆସିଥାଏ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଭାରତର କୃଷି ଏତେ ଉନ୍ନତର ବା ଉନ୍ନତତର ନୁହେଁ। ଆୟ ଓ ସମ୍ପଦ ବଣ୍ଟନରେ ଅସମାନତା। ଭାରତରେ ଆୟ ଓ ସମ୍ପଦର ଅସମାନତା ସାଧାରଣତଃ ବ୍ୟକ୍ତି ଏବଂ ଆଞ୍ଚଳିକ ସ୍ତରରେ ଦେଖାଯାଏ। ଯେମିତି ବଡ଼ ବଡ଼ କମ୍ପାନୀମାନଙ୍କରେ କାମ କରୁଥିବା ବା ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଆୟ ଅଧିକ, ସେହିଭଳି ବହୁ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ମଧ୍ୟ ଅଛନ୍ତି। ଏପରିକି ଦୁଇ ବେଳା ଖାଇବାକୁ ବି ସେମାନେ ପାଇନଥାନ୍ତି। 1999-2000 ମସିହା ବର୍ଷର ଆକଳନ ଅନୁଯାୟୀ ଭାରତରେ ହାରାହାରି 26.1, ପ୍ରାୟ ଶତକଡ଼ା 26.1 ଭାଗ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଥିଲେ। ଓଡ଼ିଶାରେ ଏହି ସଂଖ୍ୟା ଆହୁରି ଅଧିକ। 2000ରୁ 2001 ବର୍ଷରେ ପଞ୍ଜାବର ମୁଣ୍ଡପିଛା ଆୟ 25,652 ଟଙ୍କା ଥିଲାବେଳେ 2010 ମସିହାରେ ଓଡ଼ିଶାର ମୁଣ୍ଡପିଛା ଆୟ ମାତ୍ର 16,149 ଟଙ୍କା। ତେଣୁ ଏଥିରୁ ଆମେ ଏହି ଅର୍ଥନୈତିକ ବୈଷମ୍ୟର ସୂଚନା ପାଇଥାଉ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟରେ ଏକ ଟଙ୍କିଆ ଚାଉଳ ଅନ୍ୟତମ। ଏହା ଦାରିଦ୍ର୍ୟର ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାପରେ ଆସିବା ବେକାରୀ। ଭାରତୀୟ ଅର୍ଥ ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା ବେକାର ସମସ୍ୟା। ବେକାରୀମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଋତୁକାଳୀନ ବେକାରୀ ଏବଂ ଦ୍ୱିତୀୟଟି ହେଲା ପ୍ରଚ୍ଛନ୍ନ ବେକାରୀ। ଭାରତ ଏକ ଜନବହୁଳ ଦେଶ ଏବଂ ଏଠାରେ ଜନସଂଖ୍ୟା ବୃଦ୍ଧିର ହାର ଅଧିକ ହେତୁ ବେକାରୀ ଏକ ମୁଖ୍ୟ ସମସ୍ୟା ରୂପେ ଦେଖାଦେଇଛି। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ କର୍ମନିଯୁକ୍ତି ନ ମିଳିବା, ଶିକ୍ଷାର ପ୍ରସାର ଯୋଗୁଁ ଶିକ୍ଷିତ ବେକାରମାନଙ୍କ ସଂଖ୍ୟା ବୃଦ୍ଧି ହେବା ଇତ୍ୟାଦି ବେକାର ସମସ୍ୟାକୁ ଉତ୍କଟ କରିଛି। ପ୍ରଥମେ ଜାଣିବା ଋତୁକାଳୀନ ବେକାରୀ। ଯେହେତୁ କୃଷି ଏକ ଋତୁକାଳୀନ ବ୍ୟାପାର, ତେଣୁ କୃଷି କାର୍ଯ୍ୟ ପରେ ବର୍ଷର ଅନେକ ଦିନ କାମଧନ୍ଦା ପାଉନଥିବା ବ୍ୟକ୍ତିମାନଙ୍କୁ ଋତୁକାଳୀନ ବେକାରୀ କୁହାଯାଏ। ସେହିପରି ପ୍ରଚ୍ଛନ୍ନ ବେକାରୀ, ବିଭିନ୍ନ ଅର୍ଥନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବଳକା ଶ୍ରମିକଙ୍କୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ଖାଲି କୃଷି ନୁହେଁ, କଳକାରଖାନା, ଘରୋଇ ସଂସ୍ଥା, ସରକାରୀ ସଂସ୍ଥା, ରିକ୍ସା ଚାଳକ, ଦିନ ମଜୁରିଆ ଇତ୍ୟାଦି କ୍ଷେତ୍ରରେ ସବୁବେଳେ ବଳକା ଶ୍ରମିକ ଥାଆନ୍ତି। ସେମାନଙ୍କୁ ପ୍ରଚ୍ଛନ୍ନ ବେକାରୀ କୁହାଯାଏ। ବେକାରୀ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସ୍ତରରେ ପଦକ୍ଷେପମାନ ନିଆଯାଉଥିଲେ ମଧ୍ୟ ଏହା ଯଥେଷ୍ଟ ନୁହେଁ ଏବଂ ଏହା କ୍ରମଶଃ ଉତ୍କଟ ହେବାରେ ଲାଗିଛି। ପ୍ରାକୃତିକ ସମ୍ପଦର ଅପୂର୍ଣ୍ଣ ଉପଯୋଗ। ପ୍ରାକୃତିକ ସମ୍ପଦରେ ଆମ ଦେଶ ପରିପୂର୍ଣ୍ଣ ହେଲେ ମଧ୍ୟ ଏ ପର୍ଯ୍ୟନ୍ତ ସେସବୁ ସମ୍ପଦର ପୂର୍ଣ୍ଣ ମାତ୍ରାରେ ଉପଯୋଗ ହୋଇପାରି ନାହିଁ। ଯେମିତି ଲୁହାପଥର, ମାଙ୍ଗାନିଜ୍, ବକ୍ସାଇଟ୍, କ୍ରୋମାଇଟ୍, କୋଇଲା ଇତ୍ୟାଦି ଖଣିଜ ପଦାର୍ଥ ପର୍ଯ୍ୟାପ୍ତ ପରିମାଣରେ ଥିଲେ ମଧ୍ୟ ତାହା ପୂର୍ଣ୍ଣ ମାତ୍ରାରେ ଉପଯୋଗ ହୋଇପାରୁନାହିଁ। ଏହାର ଅନ୍ୟ ଏକ କାରଣ ମଧ୍ୟ ଅନୁନ୍ନତ ଶିଳ୍ପ ଓ ବୈଷୟିକ ଜ୍ଞାନକୌଶଳ। ନ୍ୟୁନତମ ଆଧାରିକ ସଂରଚନା। ପ୍ରଥମେ ଜାଣିବା ଆଧାରିକ ସଂରଚନା କାହାକୁ କୁହାଯାଏ। ବିଦ୍ୟୁତ୍କରଣ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ଚିକିତ୍ସାଳୟ, ଜଳସେଚନ, ପାନୀୟ ଜଳ ଯୋଗାଣ ଇତ୍ୟାଦିର ବ୍ୟବସ୍ଥାକୁ ଆଧାରିକ ସଂରଚନା ବୋଲି କୁହାଯାଏ। ଦେଶର ଅଭିବୃଦ୍ଧି ଓ ବିକାଶ ପାଇଁ ଏଗୁଡ଼ିକର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦେଶର ଆଧାରିକ ସଂରଚନା ଯେତେ ଉନ୍ନତ, ସେ ଦେଶର ଅର୍ଥନୀତି ସେତେ ସମୃଦ୍ଧି। କିନ୍ତୁ ଏସବୁ ସୁବିଧା ଯୋଗାଇବା କ୍ଷେତ୍ରରେ ଆମ ଦେଶ ସନ୍ତୋଷଜନକ ଅଗ୍ରଗତି କରିପାରିନାହିଁ। ଆମ ଦେଶର ମୋଟ ଜନସଂଖ୍ୟାର ଏକ ତୃତୀୟାଂଶ ଏବେ ବି ନିରକ୍ଷର ଏବଂ ପାଖାପାଖି ଅଧାଅଧି ଗ୍ରାମକୁ ସଡ଼କ ପଥର ସୁବିଧା ଓ ବିଜୁଳି ଆଲୋକର ସୁବିଧା କରାଯାଇ ନାହିଁ। ତେଣୁ ଉପରୋକ୍ତ ସମସ୍ତ କାରଣ ଗୁଡ଼ିକରୁ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ଆମ ଭାରତ ଏକ ସ୍ୱଳ୍ପ ଆୟ ବିଶିଷ୍ଟ ବିକାଶୋନ୍ମୁଖୀ ଦେଶ। ପିଲାମାନେ, ବିଷୟଟି ଏଠି ଶେଷ ହେଲା। ବହିରେ ଥିବା ପ୍ରଶ୍ନାବଳୀ ଖାତାରେ କରିଦେବା। ରହୁଛି, ଧନ୍ୟବାଦ।